ଭିଡ଼ିଓ କରୁଛୁ ତ ମୋବାଇଲ ଭାଙ୍ଗିଦେବି ର।
କାର?
ତୋର।
ମୋର। Hello friend, hi, Jay Jagannath, good morning. ଦେଖ କେତେ ଅନ୍ଧାର ଏବେ, ସବୁଆଡ଼େ ଖତ ପାଣି ପଡ଼ିଯାଇଛି। ଆଜି ଛୁଆମାନେ ପୁରା ମର୍ଣ୍ଣିଂରୁ ସ୍କୁଲ ଯିବେ, ମାନେ ଏତେ ରାତିରେ। ଟାଇମ୍ ହେଇଛି 5ଟା। ଦେଖ, ରାତି ପାହିନି ଭଲସେ। ଲାଇଟ୍ ତ ଅଫ୍ କରିଦେଲେ ପୁରା ଅନ୍ଧାର। ଦେଖ କେତେ ଅନ୍ଧାର ପୁରା, କେତେ ସୁନ୍ଦର ଲାଗୁଛି। ଏଠି ତ ରନିତା ବାହାରି ସାରିଲାଣି ନିଜେ। ମୋ ପୁଅ ଏବେ ପିନ୍ଧି ଜାଣିଲାଣି, ସେଥିପାଇଁ ନିଜେ ସବୁ ପିନ୍ଧୁଛି। ଏଠି ତାର ଟିଫିନ୍, ପାଣି ବୋଟଲ ରହିଲା। ଫ୍ରିଜରେ ପୁରା ପାଣି ବରଫ କରିକି ନେଉଛି, ମାନେ ବେଶୀ ବରଫ ନାହିଁ, ଫ୍ରିଜରେ ରଖିଦେଇଥିଲା କାଲି। ଗରମ ଦିନରେ ସେ ଥଣ୍ଡା ପାଣି ଟିକେ ପିଇବ। ଆଉ ଏଠି ଛତୁଆ ଖାଇବ, ଛତୁଆକୁ ପାଣି ରହିଲା। ବ୍ୟାଗ୍ ରେଡ଼ି। ଆଉ ରିଦ୍ଧି ମାମା ତ ମୋର ଯାଇନି, ଆଉ ସେ ବି ଯିବ ଆଉ କେତେ ଦିନ ପରେ। ଇଏ ଏବେ ପିନ୍ଧିଲା ପୁଅ। ଏବେ ଛତୁଆଟା ତାକୁ ଖୋଇଦେବି, କାହିଁକିନା ଛତୁଆ ସେ ନିଜ ହାତରେ କେବେ ବି ଖାଇବାନି, ମୁଁ ଯାଇକି ଖୋଇଲେ। ଯେତେ ଛୁଆ ବି ନିଜ ହାତରେ ଖାଇଲେ ମା ମନ ବୁଝେନି, ସେଥିପାଇଁ ତାକୁ ଏବେ ମୁଁ ଖୋଇଦେବି ଛତୁଆ, କାହିଁକିନା ସେ ନିଜେ ବି ରନିତ ବାବୁ ଏବେ ଚାଲିଲେ ନାହିଁ। ତମର ଯୋଉ ହେଇଥିଲା। ପିନ୍ଧିକି ଯାଉନ। ରାତି ଦେଖ, ଆସ୍ତେ ଆସ୍ତେ ପାହି ଆସିଲା, କେତେ ସୁନ୍ଦର ଲାଗୁଛି। ଏବେ ରନିତ ହେରିକା 5:30 ହେଲା, ଏବେ ଯିବେ ସ୍କୁଲ।
ଥଣ୍ଡା ହବ ଛୁଆ।
ତ ଗାଧୁଆ ପାଧୁଆ ସରିଗଲା, ପୂଜା ବି ସରିଗଲା, ସବୁ କାମ ସାରିକି ଗାଧୁଆ ସରିଗଲା। ଆଉ ରିଦ୍ଧି ମାମା ପାଇଁ ମାଣ୍ଡିଆ ଚୁନା ମାନେ ଗୁରା କରିଦେଇଛି, ସେ ଖାଇବା ଆଜି। ରନି ସେ ଛତୁଆ ଖାଇକି ଗଲା। ଦେଖ ଗୁରା, ଖରାଦିନ ତ ସେଥିପାଇଁ ମାଣ୍ଡିଆ ଚୁନା ଟିକେ ଦେଲେ ସକାଳେ ଖାଇଥିଲା ପେଟ ଥଣ୍ଡା, ସେଥିପାଇଁ ମାଣ୍ଡିଆ ଚୁନା ଟିକେ ଦେଇଛି ଆଜି ଘୁରା କରିକି। ରିଦ୍ଧି ମାମା ତାର ବହୁତ ହିଁ ଭଲ, ମାନେ ସେ ଭଲ ପାଏ ମାଣ୍ଡିଆ ଚୁନା ଖାଇବା ପାଇଁ। ତା ପାଇଁ ଘୁରା କରିଦେଇଛି ଏବେ, ଠାକୁର ପୂଜା ସରିଲା ପରେ ଘୁରା କରିଦେଇଛି, ଏବେ ଥଣ୍ଡା କରିଦେଇଛି, ତାକୁ ଯାଉଛି ଖୋଇବି ଏବେ। ମୋ ଭିଡ଼ିଓ ଯଦି ଫ୍ରେଣ୍ଡସ୍ମାନଙ୍କୁ ଭଲ ଲାଗୁଥାଏ, ତାହେଲେ please like, comment, share and subscribe କରିବେ, ଜମାରୁ ହିଁ ଭୁଲନ୍ତୁନି। ଆଉ ମୁଁ ଭଲ ଭଲ ଏମିତି ଭିଡ଼ିଓ ଦେଉଥିବି, ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଯେଉଁଟା ଭୁଲ ରହୁଥାଏ ସେଥିପାଇଁ sorry. Please like, comment, share, subscribe କରିବେ ନିହାତି। ସକାଳୁ ତ ଏବେ ସମସ୍ତେ ଖାଇସାରିଲେଣି, ଚା ବି ପିଇସାରିଲେଣି। ମ୍ୟାଗି ହେଇଥିଲା, ପଟାକୁ କୋବି ମଟର ଭଜା। ଆଉ ଖରାବେଳର ଆଜି କ'ଣ କ'ଣ ଖାଇବା ହେଉଛି? ଛୁଇଁ ଭଜା ହେବ, ଦେଶୀ ଛୁଇଁ ଗାଁରୁ ମାନେ ବାପା ପଠେଇଥିଲେ। କେତେ ସୁନ୍ଦର ଦେଖ, ଆମ ଗଛ ଛୁଇଁ ଆମ ଗାଁରୁ। ଏଠି ଆଳୁ ସିଝି ଦେଇଛି, ଆଳୁ ଭର୍ତ୍ତା ହେବ। ଏଠି ଛୁଇଁ ଭଜା। ଏବେ ତ ଛୁଇଁ ଭଜା ବସେଇ ଦେଉଛି। ବେସର ବଟା ମାନେ ଗ୍ରାଇଣ୍ଡିଙ୍ଗ କରିକି ଶୁଖିଲା ଲଙ୍କା ବି ସେଥିରେ ବାଟିଥିଲି। ଭଲ ମସଲାଟା ବି ହେଇଛି। ଏମିତି ଟିକେ ବାଟିଲେ ଭଲ ଲାଗେ। ଛୁଇଁ ଆଳୁ ପରେ ପକେଇବି, ସିଝା ଆଳୁ। ଏତେ ଗରମ, ପୁରା ଏତେ ଝାଳ ବାହାରୁଛି। ଏବେ ଆଳୁ ମାନେ ହେଇଗଲା ଚଟଣି, ମାନେ ଆଳୁ ସନ୍ତୁଳା ଯେଉଁଟା କୁହନ୍ତି, ଚକଟିକି ପିଆଜ ପତ୍ର ପକେଇକି ରେଡ଼ି ହେଇଗଲା ଆଳୁ ସନ୍ତୁଳା ଆଉ ଛୁଇଁ ଭଜା। ଦେଖିଦେଉଛି କେତେ ସୁନ୍ଦର ହେଇଛି। ଦେଖ, ଆଳୁ ଛୁଇଁ ଭଜାଟା କେତେ ସୁନ୍ଦର ହେଇଛି, ପୁରା ମସ୍ତ। ଆଉ ଏଠି ଆଳୁ ସନ୍ତୁଳା ମାନେ ଚଟଣି ଯେଉଁଟା ପିଆଜ ଫିଆଜ ପକେଇକି, କଞ୍ଚା ଲଙ୍କା, କେତେ ସୁନ୍ଦର ହେଇଛି। ଆହୁରି ଟିକେ ହବ ଲାଲ ତାର। ପଖାଳ ଖିଆଯିବ ଆଜି, ଆଉ ଶାଗ ଖଡା ହବ, ଆହୁରି ଫୁଲ ପତ୍ର ବି ଭଜାଯିବ। ଏବେ ଆମେ ଖାଇବୁ ପଖାଳ, ମାନେ ଟମାଟୋ ପୋଡ଼ା, ଟମାଟୋ ଖଟା, ଶାଗ ଖଡା, ବଡ଼ି ଫୁଲା, ଛୁଇଁ ଆଳୁ ଭଜା, ଆଳୁ ମାନେ ଭର୍ତ୍ତା। କେତେ ସୁନ୍ଦର ହେଇଛି। ଏଠି ଚୁଡ଼ା ଚାଉଳ ଭିଜେଇ ଦେଇଛି, ଉଠିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ସେ ଭିଜିକି ଅଛି ପୁରା, ମାନେ ଉଠିଲେ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ପକୁଡ଼ି ଆଜି କରିବି। ଖାଇସାରିଲୁ ଆଉ ଚୁଡ଼ାକୁ ଚାଉଳ ମାନେ ଭିଜେଇ ଦେଇଛି, ଉଠିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ପକୁଡ଼ି ହେବ ଆଜି। ଚୁଡ଼ା ଚାଉଳ ପକୁଡ଼ି ହେବ। ଟିକେ ଏସି ଲଗେଇକି ତାକୁ ଶୋଇ ସାରେ, ମାନେ ଟିକେ ରେଷ୍ଟ ନେଇସାରେ। ଶୋଇକି ଉଠିଲେ ଆଜି ପକୁଡ଼ି ହେବ। ଆଉ ଆଜି ଖାଇବାଟା ହିଁ ବହୁତ ଶାନ୍ତି ଲାଗିଲା। ପଖାଳ ଥିଲା, ଶୁଖୁଆ ଥିଲା, ଶୁଖୁଆ ପୋଡ଼ା ଗାଁରୁ ମା ପଠେଇ ଦେଇଥିଲା ଶୁଖୁଆ, ତାପରେ ଛୁଇଁ ବି ପଠେଇ ଦେଇଥିଲା। ଦେଖିଥିବେ ଛୁଇଁ ମାନେ କେତେ ସୁନ୍ଦର ସୁନ୍ଦର ପୁରା, ମାନେ ସାଇଜ୍ ସାଇଜ୍ ଛୁଇଁ ବି ହେଇଥିଲା ଗାଁ ମାନେ ଆମ ବାଡ଼ିରୁ। ତାପରେ ଏବେ ଖାଇକି ଟିକେ ରେଷ୍ଟ ନେବି। ଛୁଆମାନେ ତ ସବୁ ଶୋଇ ସାରିଲେଣି, ଆଉ ମୁଁ ବି ଯାଇ ଟିକେ ଶୋଇବି, ମାନେ ରେଷ୍ଟ ମାନେ 2 ଘଣ୍ଟା ଖଣ୍ଡେ ଶୋଇବି। ଏବେ ତ ବାଜିଗଲାଣି 2:30 ହେଲାଣି, 2:30। ଶୋଇକି ଉଠିଲା ଏଇ ସନ୍ଧ୍ୟାରେ ହେବ ଚୁଡ଼ା ପକୁଡ଼ି। ଆଉ ଟିକେ ରେଷ୍ଟ ନେଇ ପୁରା ଖାଇକି ବହୁତ ହିଁ ଶାନ୍ତି ଲାଗିଲା ପଖାଳଟା ଆଜି। ମାନେ ଏତେ ଖରା ହେଉଛି ଆଉ ଗରମରେ ବି ମାନେ ଗରମ ଲାଗୁଛି, ସେଥିପାଇଁ ପଖାଳ ଖାଇଲୁ ଆଜି। ଆଉ ଡାଲମା କରାଯାଇନଥିଲା କି ଡାଲି ବି କରାଯାଇନି, ସମସ୍ତେ ଆଜି ପଖାଳ ଖାଇଦେଲୁ। ଆଉ ଏବେ ରହୁଛି, ଟିକେ ରେଷ୍ଟ ନେଇଯାଏ। ଆସନ୍ତୁ ଦେଖିବା ମୋ ରିଧି ମାମାର କେମିତି ଆକ୍ଟିଂ। ଦେଖ, ମୁଁ ଭିଡ଼ିଓ କରୁଛି, ସେ ଜାଣିନି ଆମେ ରନିତକୁ ମୁଁ ଭିଡ଼ିଓ କରୁଛୁ। ସେ ତା ମନେ ମନେ ଦର୍ପଣ ଦେଖିକି ମାନେ ଆକ୍ଟିଂ କରୁଛି। ମାନେ ଆମେ ହସି ହସି ମାନେ ପୁରା ପାଟିକି ଚାପିକି ରଖିଛୁ, ମାନେ ଏତେ ହସ ଲାଗୁଛି। ସେ ତାର ଆକ୍ଟିଂ କରି ଚାଲିଛି, ଆମେ ରନିତକୁ ମୁଁ ଶୋଇକି ଆମେ ଏଇଠି ଭିଡ଼ିଓ କରୁଛୁ। ଦେଖ ସେ କେମିତି ମାନେ ସେ ତା ମନେ ମନେ ଏମିତି ଆକ୍ଟିଂ କରୁଥିବ, ମାନେ ଡ୍ୟାନ୍ସ କରୁଥିବ, ସବୁ ନଖରାମି ତାର ବାହାରିବ। ଦେଖ କେମିତି ମେକଅପ୍ ନିଜେ ନିଜେ ହେଇଛି, ମୁହଁକୁ କେମିତି କରୁଛି, ଲିପଷ୍ଟିକ୍ ମାରିକି ଟିକିଲି ଲଗେଇକି। ଦେଖ ସେ କେମିତି ହେଉଛି। ସେ ମନେ ମନେ ଏମିତି। ସେ ଆଜି ଶୋଇକି ଶୀଘ୍ର ଉଠି ପଡ଼ିଲା, ତାର ଚଲେଇଛି ଗୋଟେ କାମ। ତା ଆକ୍ଟିଂ ଦେଖନ୍ତୁ କେମିତି ହସି ହସି ଗଡ଼ି।
ଏମିତି ଗୋଲ ଗୋଲ, ଏମିତି ଗୋଲ ଗୋଲ, ଏମିତି ଗୋଲ ଗୋଲ, ଏମିତି ଦେଖା ଟିକେ, ଏମିତି ଗୋଲ। ତୁ ଭିଡ଼ିଓ କରୁଛୁ ତ ମୋବାଇଲ ଭାଙ୍ଗିଦେବି ର।
କାର?
ତୋର।
ମୋର? ମୁଁ ଭିଡ଼ିଓ କରୁନି।
କରୁଛୁ।
ନା।
କରୁଛୁ।
ମୁଁ କରୁନି।
କରୁଛୁ।
ମୁଁ କରୁନି।
କରୁଛୁ।
ନା, ମୁଁ ଶୋଇ ପଡ଼ିଥିଲି।
କରୁଛୁ।
ମୁଁ ଶୋଇଥିଲି।
ନା, ତୁ କରୁଥିଲୁ।
ମୁଁ କରିନି।
ତୁ କରୁଥିଲୁ।
ମାମା ଶୋଇ ପଡ଼ିଥିଲା। ରନି ମାମା ଶୋଇ ନଥିଲା?
ନା, ମା ମା ପୁଅ ମୋବାଇଲ ଦେଖୁଥିଲୁ।
ମା ପୁଅ ମୋବାଇଲ ଦେଖୁଥିଲୁ? ମା ପୁଅ ଶୋଇ ପଡ଼ିଥିଲୁ?
ନା।
ହଁ ଲୋ ବାୟାଣୀ ମୋର।
ନା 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 ନା।
ନାଇଁ, ମୋଟା ମୋ କ୍ୟୁଟ୍ ବେବିଟା ନା, ହେଇତ ଟିକେ ତୁ ଯୋଉ କରୁଥିଲୁ, ମୁଁ କହିଲି ଦେଖି କ'ଣ ମୋ ଝିଅ କରୁଛି। ମୁଁ ଜାଣିନଥିଲି ନା, ମୁଁ ଜାଣିନଥିଲି ସେ କାହା କାହା ସାଙ୍ଗରେ କଥା ହେଉଛି। ମୁଁ ନିଦରେ ଶୋଇପଡ଼ିଥିଲି। କହିଲି କାହା ସାଙ୍ଗରେ ମୋ ରିଧି କଥା ହେଉଛି। ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ସେ ଗୋଟେ ଦର୍ପଣ ଧରିକି କଥା ହେଉଛି। ବାପରେ, ମୁଁ କହିଲି ଇଏ ପାଗଳ ହେଇଗଲା ନା କ'ଣ, ନା ଇଏ ବାୟାଣୀ ହେଇଗଲା କ'ଣ ଲୋ ମାମା ଚାଟୁଛୁ? ହଲିସି ହଲିସି ଚାଟୁଛୁ ତୁ? ହଲିସ୍ ନା ହଲିକ୍ସ? ହଲିସ୍ ହଲିସ୍ ହଲିକ୍ସ ହଲିକ୍ସ କି? ରିଧି ମା ମୋର ଖାଉଛି ହଲିସ୍ କି? ହଲିକ୍ସ କି? ମାମା କ'ଣ ଖାଉଛୁ? ହଲିସ୍ କି? ସେ ହଲିକ୍ସ ଖାଉଛି। କ'ଣ ଖାଉଛୁ ମାମା? ହଲିକ୍ସ କି? କେତେ ହଲିକ୍ସ ଖାଉଛି ବାହାର କରିକି ରିଧି ମା ଆମର ଗିନାରେ। ଶୁଖିଲା ହଲିକ୍ସ କ୍ଷୀରରେ ଖାଇବା କଥା। ଆଉ ଟିକେ ଖା, ଆଉ ଟିକେ ପାଗଳ ହବୁ। ମୋବାଇଲ ମାଡ଼ ଖାଇବି? ମୋ ମୋବାଇଲ ଭାଙ୍ଗିଦବୁ? ତୋ ନାଁରେ ପୋଲିସରେ କମ୍ପ୍ଲେନ କରିବି। ମୋ ନାଁରେ କଣ ପାଇଁ? ମୋ ମୋବାଇଲ ଭାଙ୍ଗିବୁ, ପୁଣି ମୋ ନାଁରେ କରିବୁ? ତୋ ନାଁରେ କରିବି, ପୋଲିସରେ କମ୍ପ୍ଲେନ କରିବି। ମୋର କରିବୁ? ହଲିକ୍ସ ଫ୍ୟାନରେ ଉଡ଼େଇ ନଉଛି। ଭଲ ଲାଗୁଛି? ଟେଷ୍ଟି? ମୁଁ ଖାଇବିନି। ମାମା ଲୋ, ଟେଷ୍ଟି ଲାଗୁଛି? ବାପରେ, ନେଲ୍ ପଲିସ୍ ବି ଲଗେଇଛୁ? ତୁ ତ ଏଥର ମେକଅପ୍ ହେଇଗଲୁ ନା, ମୁଁ ଆଉ ତ କ'ଣ କରିବା ଦରକାର ଯେ ନାଇଁ ନାଇଁ ଲୋ ମା। ହଉ, ହଲିକ୍ସ ଖାଇ। ବାସନ ବି ମାଜିଦେବୁ? ଓ, ମୋର ଦୁଃଖ ଗଲା ଆଉ ମୋ ଟେନସନ୍ ଗଲା। ରିଧି ମା ଆମର ସବୁ କରିଦେବ। ଆଉ କ'ଣ କରିଦେବୁ? ଭାତ ଛାଣିଦେବୁ। ଆଉ କ'ଣ କରିଦେବୁ? ଡାଲି କରିଦେବୁ। ଆଉ କ'ଣ କରିଦେବୁ? ଆଉ ଟିକେ ବଡ଼ ପାଟିରେ ମାମା କହିଲୁ, ଶୁଣା ଯାଉନି। ତୋ ଚୁଟିଟା ଟିକେ ଟେକି ଦେ, ଆଖିକୁ ପଶିଗଲାଣି ଯେ। ବାପରେ, ମୋ କ୍ୟୁଟି, ମୋ ବିୟୁଟି।
ଟିକିଲି ବି ଲଗେଇ।
ମୋ ସୁଇଟି। କାହାର ଟିକିଲି ଲଗେଇଛୁ?
ତମର।
ମୋର? ହଉ, ତୁ ଉପରକୁ ପଳା ବାଢ଼ିକି, ଏସିରେ ଶୋଇପଡ଼ିବୁ।
ନା, ମୁଁ ଶୁଏନି।
ଶୁନି?
ମା ଗଲେ ଯାଇ ଯିବ।
ଆଉ କ'ଣ ମାମା? ହଉ, ମୁଁ ଶୋଉଛି, ମତେ କେହି ଡିଷ୍ଟର୍ବ କରିବନି, ଶୋଇପଡୁଛି। ଟାଟା।
ନା।
ହଉ, ମୁଁ ଯାଉଛି ଟିକେ କୁମ୍ଭକର୍ଣ୍ଣ ନିଦରେ ଶୁଏ।
ନାଇଁ।
ଆଉ କ'ଣ କରିବୁ?
ଭଲ ଭଲ ହବା।
ମୁଁ ଶୋଇପଡୁଛି। ଏବେ ତ ଶୋଇକି ଉଠିଲି। ଉଠିଲା ପରେ ଚୁଡ଼ାକୁ ଚାଉଳ ବତୁରାଇଥିଲି, ଆକୁ ଆଜି ବରା କରିବି। ଏବେ ଚୁଡ଼ା ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚିନି ଟିକେ ଦେବା ମିଠା ଅନୁସାରେ, ମାନେ ଚିନି ଟିକେ ଦେଲେ ବରା କଲେ ଭଲ ଲାଗିବ, ତାର ଟେଷ୍ଟ ଅଧିକା। ଆଉ ଖାଇବା ସୋଢ଼ା ଆଉ ସୁଜି ଅଳ୍ପ ମିଶାଇଦିଏ, ଆଉ ଲୁଣ। ସୁଜି ଏବେ ଦେଇଦେଉଛି, ଲୁଣ ଚାମଚ ଖଣ୍ଡେ ଦେଇଦେଇଛି, ଚାମଚ କୁଆଡ଼େ? ସୁଢ଼ା ଏତିକି ପକେଇଦେଇଛି। ଚିନି ମିଠା ମାନେ ଅଳ୍ପ ମିଠା କଲେ ଭଲ ଲାଗିବ, ବେଶୀ ମିଠା କଲେ ଭଲ ଲାଗିବନି। ତାକୁ ଗୋଳେଇକି।
ସବୁ ପରିଶ୍ରମ ବେକାର। ତା ଅବସ୍ଥା କ'ଣ ଅଛି ଦେଖନ୍ତୁ ଟିକେ କେମିତି ହେଇଛି। ଏଇଟା ସାଇଜ୍ ଅଛି। ଚୁଡ଼ା ପକୁଡ଼ି ଛାଣିଲି, ଚୁଡ଼ା ପକୁଡ଼ି ବି ହେଲାନି, ମାନେ ସେ ପାଣି ବେଶୀ ହେଇଗଲା, ଅଧିକା ହେଇଗଲା, ଆଉ ଟିକେ ଚାଉଳ ଲାଗିବା କଥା, ସେଥିପାଇଁ ଟିକେ ମାନେ ହେଇଥିଲା ଛୋଟ ଛୋଟରେ, ମାନେ ବେଶୀ ତେଲ ଟାଣିଲା, ସେଥିପାଇଁ ଆଉ କଲିନି। ତାକୁ ପୁରା ଏମିତି ଚକୁଳି କରିଦେଲି। ମୁଁ ଚକୁଳି ପିଠା କରିଦେଲି, ଚୁଡ଼ାକୁ ମାନେ ଚକୁଳି ଆଉ ଏମିତି କରିକି ସବୁ ବେକାର, ମାନେ ସବୁ ଗଡ଼ବଡ଼। ଆଜି ଦିନଟା ସବୁ ଗଡ଼ବଡ଼ ହେଇଗଲା। ମାନେ ପକୁଡ଼ି ଖାଇବାର ଇଚ୍ଛା ଥିଲା, ଚକୁଳି ଖାଇଲି। ଏବେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରିଦେବି, ଏବେ ଦେଇଦେବି ଛୁଆମାନଙ୍କୁ, ତାପରେ ସମସ୍ତେ ଖାଇବେ, ମାଆକୁ ଦେଇଦେବି। ଏବେ ତ ମୁଁ ଚାହା ଆଣିଛି ପିଇବି, ଚାହା କରିକି ଆଣିଛି ପିଇବି। ଏଇଟା ରନିତ ବାବୁ ପାଠ ପଢ଼ୁଛନ୍ତି, ରିଦ୍ଧି ମାଆଙ୍କୁ ପାଠ ପଢ଼େଇବି। ଆଉ ଏବେ ତ ପକୁଡ଼ି ପିଠା ସବୁ ହେଇଗଲା, ସବୁ ପରିଶ୍ରମର ଫଳ ବେକାର ଆଜି। କିଛି ବି କେଉଁଟା ଟିକେ ଭଲରେ ହେଲାନି। ଆଉ ରନିତ ବାବୁ ଏଠି ଟେବୁଲ୍ ଲେଖୁଛି ବସିକି। ଏବେ ବହୁତ ଗରମ ଅଛି, ରାତି ପାଇଁ ରୋଷେଇ ହେଇନି, ଛୁଆମାନେ ଆଗ ପଢ଼ି ସାରିଲେ ତାପରେ ରୋଷେଇ ହେବ। ଆଉ ଏଇଠି ତ ମୁଁ ଭିଡ଼ିଓଟି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରଖୁଛି, tata, bye bye, good night.